ଭଦ୍ରକ, ବାଲେଶ୍ୱର ଏହି ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ଆଉ ଗୋଟିଏ କଥା ମଧ୍ୟ ଏସ୍ଆରସି ଯାହା ସୂଚନା ଦେଇଛନ୍ତି ଯେ ମନସୁନ ପାଖେଇ ଆସୁଛି, ମୌସୁମୀ ପାଖେଇ ଆସୁଛି, ସେଥିପାଇଁ ବର୍ଷାର ପରିମାଣ ଅଧିକ ରହିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଯେଉଁ ପ୍ରକାରର ଆମେ ଏକ୍ସକ୍ଲୁସିଭଲି ଏସ୍ଆରସିଙ୍କ ସହିତ କଥା ହୋଇଥିଲେ ଦେବାଶିଷ ସାସମଲ ଏବଂ ସେଥିରେ ସେ ପ୍ରତ୍ୟେକ କଥାକୁ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ଭୁବନେଶ୍ୱର, କଟକ, ପୁରୀଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି ବୋଲି ଏସ୍ଆରସିଙ୍କ ତରଫରୁ ସୂଚନା ମିଳିଛି। କିନ୍ତୁ ସ୍ପଷ୍ଟ ଭାବରେ ଏବେ ପର୍ଯ୍ୟନ୍ତ କୁହାଯାଇପାରି ନାହିଁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଗୋଟେ ପ୍ରକାର କିନ୍ତୁ ଅନୁମାନ କରାଯାଉଛି ଧାମରାରୁ 30 କିଲୋମିଟର ଦୂରରେ ବାସୁଦେବପୁର, ବାହାନଗା ପାଖାପାଖି କୌଣସି ଗୋଟିଏ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଭଦ୍ରକ, ବାଲେଶ୍ୱର ଏହି ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ଆଉ ଗୋଟିଏ କଥା ମଧ୍ୟ ଏସ୍ଆରସି ଯାହା ସୂଚନା ଦେଇଛନ୍ତି ଯେ ମନସୁନ ପାଖେଇ ଆସୁଛି, ମୌସୁମୀ ପାଖେଇ ଆସୁଛି, ସେଥିପାଇଁ ବର୍ଷାର ପରିମାଣ ଅଧିକ ରହିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଯେଉଁ ପ୍ରକାରର ଆମେ ଏକ୍ସକ୍ଲୁସିଭଲି ଏସ୍ଆରସିଙ୍କ ସହିତ କଥା ହୋଇଥିଲେ ଦେବାଶିଷ ସାସମଲ ଏବଂ ସେଥିରେ ସେ ପ୍ରତ୍ୟେକ କଥାକୁ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ଭୁବନେଶ୍ୱର, କଟକ, ପୁରୀଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି ବୋଲି ଏସ୍ଆରସିଙ୍କ ତରଫରୁ ସୂଚନା ମିଳିଛି। କିନ୍ତୁ ସ୍ପଷ୍ଟ ଭାବରେ ଏବେ ପର୍ଯ୍ୟନ୍ତ କୁହାଯାଇପାରି ନାହିଁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଗୋଟେ ପ୍ରକାର କିନ୍ତୁ ଅନୁମାନ କରାଯାଉଛି ଧାମରାରୁ 30 କିଲୋମିଟର ଦୂରରେ ବାସୁଦେବପୁର, ବାହାନଗା ପାଖାପାଖି କୌଣସି ଗୋଟିଏ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ।